ତ ମତେ ମିଲିଗଲା ଗଞ୍ଜାମ ବସ୍ ଶୁଭମ।
पहुंच रहे हैं जान।
ଶୁଭମ ବସ୍ରେ ଯିମୁ ଗଞ୍ଜାମ।
ବାବୁ, ଟାଟା କର। ହଁ, ଟାଟା ଚାଲ।
ତ ଆମେ ଚାଲିଲୁ ଆଜ ଗଞ୍ଜାମ। ବାଇକ୍ରେ ଛାଡ଼ି ନେଉଛେ ଆକାଶ, ମୋର୍ ସାଙ୍ଗେ ଯାଉଛେ ଉମେଶ। ଏଇଟା ଆମେ ଯିମୁ ଫୁଟବଲ ପଡ଼ିଆ, ହେନ ଗାଡ଼ି ଅଟକବା, ହେନକେ ଶୁଭମ ବସ୍ ଆଇବା, ହେନ ବସିକିରି ଆମେ ଯିମୁ ଗଞ୍ଜାମ ଆସ୍କା। ତ ଆମେ ପଳେଇ ଆଇଲୁ ଏଇଟା ଫୁଟବଲ ପଡ଼ିଆ ବୋଲେ ତ ସୁଭାଷ ଫିଲ୍ଡ। ଇନ ଆମେ ୱେଟ୍ କରମୁ ଶୁଭମ ବସ୍କେ, ଇ ରାସ୍ତାରେ ଆସବା। ଶୁଭମ ବସ୍ ପଲି ଆସିଲା। ଏଠି ବସିକିରି ଏବେକା ଉଡ଼ନଛୁ ହେଇଯିମୁ। ଆମର ଟିକଟ ନମ୍ବର କେତେ କା ଭୁଲିଗଲି ମୁଇଁ, ସିଟ୍ ନମ୍ବର କେତେ ଯେ। ଆମର ସିଟ୍ ନମ୍ବର ହଉଛେ 25 ଆର୍ 26। ତ ସିଟ୍ରେ ଆମେ ବସି ପଡ଼ଲୁ। ବସଲା ଭିତରେ ମୁଇଁ ଟିକେ ଭିଡ଼ିଓ ଦେଖିଦେମି। ଇ ସିଆନା ଶୋଇ ପଡ଼ଲା ପୁରା ବସୁନ ସାର୍। କାଣା ପିଇଥିଲେ ଖାଇଥିଲା କିଏ ଜାନେ, ଝୁମରା ଲାଗିଗଲା ତାକେ। ଏଇଟା ସମ୍ବଲପୁରରେ ବସ୍ ଷ୍ଟପ୍ରେ, ପୁରୁଣା ବସ୍ ଷ୍ଟପ୍ ଏଇଟା। ଇନ ଟିକେ ଗାଡ଼ି ଅଟକଲା, ଇନ କେତେ ଲୋକ ବସବେ, ସାମାନ ବି ଇନ ଲୋଡ଼ ହେସି। ତ ଏଇଟା ପୁରୁଣା ବସ୍ ଷ୍ଟାଣ୍ଡ ରୋଡ଼ ସାଇଡ଼୍ରେ ଏଇଟା ସମ୍ବଲପୁରର। ଇନ ଗାଡ଼ିକେ ଫେର ଅଧା ଘଣ୍ଟା ଲାଗି ରଖବା। ଇନୁ ଡାଇରେକ୍ଟ ଆସ୍କା, ଟିକ୍ ଟକ୍ ଟିକ୍ ଟକ୍ ଟିକ୍, ଆସ୍କାକେ ଆମେ ପହଞ୍ଚି ଗଲୁ। ସକାଳ ଟାଇମ୍ ହେଇଛି ଏଇଟା 5:30, 5, 5:30 ହେଇଛି ପୁରା। ତ ଆସ୍କାକେ ଏଇଟା ପହଞ୍ଚି ଗଲୁ। ଆସ୍କା ନଜାରା ଏନ୍ତା ଅଛି। ମୋର୍ ଆଁଖ ପୁରା ଜଲାଲାନ ଜୋର ତୋର, ରାସ୍ତାରେ ଶୋଇ ନାଇଁ ପାରିଲି। ବସ୍ ଛାଡ଼ିକିରି ଭାଗଲା ବ୍ରହ୍ମପୁର। ଉମେଶ ତାକେ ଦେଖୁଛେ ଧ୍ୟାନ ସେ, ବସ୍ କାହିଁ ଗଲା ବୋଲି। ଏଇଟା ହଉଛେ ହୋଟେଲ ସାଇ କୃପା, ସାମ୍ନାରେ ଆମେ ବସିଛୁ। ଝୁମରାରେ ମୁଡ୍ ଖରାପ ହେଇଗଲାନ। ଆଉ ଗୋଟେ ଗାଡ଼ିକେ ଟେକିଛୁ, ସେ ଗାଡ଼ିରେ ଆମେ ଯିମୁ। ତ ଆଉ ଗୋଟେ ଗାଡ଼ି ଯେନ୍ ଆଇବା, ସେ ଗାଡ଼ି ବି ଗୋଟେ ଏନ୍ତା ଟିଚକୁଡ଼ି ଗାଡ଼ିଟେ ଆଇବା, ଚାରି ଚକିଆ ଗାଡ଼ି। ଏଇଟା ବସ୍ ହେ କି ମିନି ଭ୍ୟାନ୍ ହେ ଯେ କାଣା କିଏ ଜାନେ କାଣା, ଖତରା ଦିଶୁଛି ଲେକିନ୍। ତ ଫାଇନାଲି ଆମେ ପଲେଇ ଆଇଲୁ ଆସ୍କାର ଗୋଟେ ବସ୍ ଷ୍ଟାଣ୍ଡ। ଗୋଟେ ଲୋକଟେ କହିଲା କି ହେନକେ ଯାଅ, ଗାଡ଼ି ହେନ ଲାଗିଛେ, ହେନୁ ତମେ ବସିକିରି ପଲାବ। ଆଁଖ ଯେନ୍ ସୁରେ ଜଲଉଛେ ତ ମୁଇଁ କହି ନା ପାରେ କି ସହି ନା ପାରବାର୍। ତ ଏଇ ବସ୍ ଷ୍ଟାଣ୍ଡରେ ଆମେ ଗାଡ଼ି ବସି ପଡ଼ମୁ ଏବେକା। ହଁ ଇ ବସ୍ ଥି ଆମେ ଯିମୁ। ତ ଇ ବସ୍ରେ ଫେର୍ ଆମକୁ ଯିବା ଲାଗି ଇନୁ ଆସ୍କାନୁ ମାଣିକପୁରର ଟିକେ ଆଗକେ ଯିମୁ, ଧୌପଦା ହେ ଗାଁର ନାଁ। ତ ହେନକେ ଯିବା ଲାଗି ବି ଇ ବସ୍ରେ 50 ଟଙ୍କା ଜଣକୁ। ଏରିଆ ଖାଲି ରେ ବାବୁ, କିହେ ନାଇଁ ନା। ଯିବା ଟିଚକୁଡ଼ି ବସ୍, ଟିଚକୁଡ଼ି ବସ୍ ଏଇଟା। ଇନ ବସୁ, ଆଗାଡ଼େ ବସି ଦଉନ। ହଁ, କାଠି କରି ନାଇଁ କରେ ଖାଇବାଟା ଖାଇମି। ଛେନାପୋଡ଼ ମିଠା ଧରିକିରି ଆଇଛୁ। ମଜା ଲାଗୁଛି। ମିନି ବସ୍ରେ ବସିକିରି ମିଠା ଖାଉଛୁ। ତ ଗାଡ଼ି ଆମର ହେଇଗଲା ଷ୍ଟାର୍ଟ। ତ ଆମେ ଚାଲିଲୁ ମାଣିକପୁରର ଟିକେ ଆଗକେ ଧୌପଦା। ତ ଇନୁ ଆମେ ଡାଇରେକ୍ଟ ହେନକେ ଯିମୁ। ତ ବାଟେ ଗଲାବେଳେ କିଛି କିଛି ନଜାରା ବି ଦେଖମା, ଯେନ୍ ନଜାରା ଭଲ୍ ଲାଗ୍ବା ସେଇ ନଜାରାରେ କ୍ୟାମେରା ଅନ୍ କର୍ମି। ଇଟା ଗୋଟେ ମସ୍ତ ନଜାରାଟେ, ବ୍ରିଜ୍ ଗୋଟେ, ବ୍ରିଜ୍ ତଲେ ପାଏନ୍ ଯାଉଛେ। ହେଭି ଜାଗାଟେ, ଇନ ଗାଧଲେ ଭଲ୍ ଲାଗ୍ବା। ବାଏଲ୍ ମାନେ ଖାଲି ବାଏଲ୍ ଭରି ଅଛି। ଗଞ୍ଜାମର ସବୁଠୁ ସୁନ୍ଦର ନଜାରା ମତେ ଭଲ୍ ଲାଗ୍ସି ବୋଲେ ଇ ନଜାରା, ମାନେ ଖେତ୍ ଆଉ ବଡ଼େ ବଡ଼େ ପାହାଡ଼, ପାହାଡ଼ କୁନାରୁ ରାସ୍ତା କୁନା ତକ୍ ଖାଲି ଖେତ୍ ଥିବା, ମାନେ ବିଲ କିଆରି, ଇ ତିନିଟା ଯାକ ନାଁ ଡାକସନ୍। ତ ଏଇଟା କେନାଲ ବନା ହଉଛେ ଫେର୍, ରୋଡ଼ ସାଇଡ଼୍ରେ କେନାଲ ଯିବା ବୋଧେ ଏଇଟା। ଇନ ବି ଖେତ୍ ଥିଲା ଯେ ଖେତ୍କେ ଭାଙ୍ଗି ଭୁଙ୍ଗାକିରି କାଣା କାଣା କରିକିରି କେନାଲ ନୂଆ ବନା ହଉଛେ ବୋଧେ। ବଢ଼ିଆ କେନାଲଟା ହେବା ଲେଖାନ୍ ଲାଗୁଛେ ମତେ। ଏଇଟା ପୁରା ସିମେଣ୍ଟ ହେଇଗଲାନ ପୁରା ଖତରା। ଏ ମେସିନ୍ କଡ଼ା ମେସିନ୍ଟା ଲାଗିଛେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଏନ୍ତା ହେସି ବୋଲେ। ହେଇଯିବା 50 ଫୁଟ ପାର ହେବା ବୋଧେ କେନାଲଟା। ପହଞ୍ଚିଗଲି ମୁଇଁ, ପହଞ୍ଚି ଗଲି ଯେ ମିଠା ଛାଡ଼ିଦେଲା ସେ ବସ୍ ବସି ଯିବା। 100 ଟଙ୍କାର ମିଠା ଛେନାପୋଡ଼ ଘିନିଥିଲା। ତୁଇ ତ ଖାଇବୁ, ବେଗ୍ ଥି ରଖୁ। ହେନୁ ଖାଇଲୁ ଆସ୍କା ଥି, ଆଉ ଆସିକିରି ବେଗ୍ ଥି ନାଇଁ ରଖିକିରି ଚେୟାର ଥି ରଖିଦେଲା। ଚେୟାର ଥି ରଖିଦେଲା ବୋଲେ ଛାଡ଼ିଦେଲା। ହସି ଯିବାଟା, ଗାଡ଼ି ଭାଗଲା ଫୁର୍ କିରି। ଆନିଗଲେ ହେତା ଯେ 15 କିଲୋମିଟର ଇନୁ। ଫେର୍ 100 ଟଙ୍କାର ମିଠା ଲାଗି 15 କିଲୋମିଟର ଫେର୍ ଆନି ଗଲେ ଫସି ବାର୍ତ୍ତା। ତ ଆମେ ଚାଲତେ ଆସୁଥିଲୁ, ବାଟେ ଭେଟିଗଲା ଆମର ଆକାଶ ବ୍ରୋ ଗୋଟେ ଗଞ୍ଜାମର। ତ ହେନର ହୀରାକୁଦର ଆକାଶ ବ୍ରୋ ଆମକୁ ଛାଡ଼ି ଆଇଲା, ଗଞ୍ଜାମର ଆକାଶ ବ୍ରୋ ଆମକୁ ନେଇକିରି ଯାଉଛେ ଏମିତି। ଆକାଶ, ଲଭ୍ ଫ୍ରମ୍ ଆକାଶ, ଦୁଇଟା ଆକାଶ ନା ହେ। ତ ଆମେ ଚାଲିଲୁ ଏଇଟା ଏବେକା ଘରକେ। ଇନ ନଜାରା ହେନ୍ତା। ଇ ଗାଁର ନାଁ ହଉଛେ ଲେଙ୍ଘମା। ପଲେଇ ଆଇଲୁ ଆମେ ପୁରା ଗାଁର ମଝିକେ। ଇଟା ନଜାରା ଏନ୍ତା ଗୋଟେ ଗାଁର। ओ उधर है हमारा घर। ଆରେ ଭୁସ୍କି ଭୁସ୍କି ସିସ୍ ବାଟେ ଠିଆ ହେଇଛି। ଗାଡ଼ି ନ ଉତରଲି।
ହଉ, thank you.
ତ ଘରକେ ମୁଇଁ ଘୁସି ଗଲି। ଘର ପୁରା ଖାଲି, ଘରେ କିହେ ନାଇଁନ। ସବୁ ଯାଇଥିବେ କିଏ କେମିତି ଆଉ କାମ ଧନ୍ଦା ଯାଇଥିବେ। ତ ମୁଇଁ ଟିକେ ଖୋଜି ଦେଖିଲି ମୋର୍।
ତ ଆମେ ହୀରାକୁଦରୁ ଗଞ୍ଜାମକେ ଗଲୁ ପହଞ୍ଚେ ଆମର ଗାଡ଼ିରେ। ତ ଯେତିକି ଦିନ ରହିମୁ ଏଇ ଗାଡ଼ିରେ ଆମେ ବୁଲମୁ।
ତ ଆମେ ଗାଧେଇ ଗୁଧା କରି ପଲେଇ ଆସିଲୁ, ଏବେ ଟିକେ ଶୋଇମୁ। ତ ଦେଖା ହେବା ଫିର୍ ନେକ୍ସଟ ଭିଡ଼ିଓରେ। ଟାଟା।